ଲକଡାଉନ ଯୋଗୁଁ ଅଧିକ ପ୍ରଭାବିତ ହୋଇଛନ୍ତି ରାଜ୍ୟର ହଜାର ହଜାର ଚାଷୀ। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ବୈରାଟପୁର ଗ୍ରାମର ବହୁ ଚାଷୀ ଏଥର ପନିପରିବା ଚାଷ କରିଥିଲେ। ଭଲ ଚାଷ ମଧ୍ୟ ହୋଇଥିଲା। ହେଲେ ଲକଡାଉନ ଯୋଗୁଁ ବିକ୍ରି କରିବା ସମ୍ଭବ ହେଲା ନାହିଁ। ଫଳରେ କ୍ଷେତରେ ପଚି ସଢ଼ି ଯାଇଛି ପନିପରିବା। କ'ଣ ରହିଛି ଚାଷୀଙ୍କ ପ୍ରତିକ୍ରିୟା? କିଛି ଚାଷୀଙ୍କ ସହିତ କଥା ହୋଇଛନ୍ତି ଆମ ଉଦଳା ପ୍ରତିନିଧି ମାନସ ପାଣି।
ଏହି ଲକଡାଉନ ଫଳରେ ବିଶେଷ ପ୍ରଭାବିତ ହୋଇଛି ଚାଷୀ। ତେବେ ଆମେ ଅଛୁ ଉଦଳା ବ୍ଲକ ବୈରାଟପୁର ଗ୍ରାମରେ। ତେବେ ଏଠାରେ କିଛି ଚାଷୀ ଅଛନ୍ତି ଏବଂ ଯେଉଁ ବୋଇତାଳୁ ଚାଷ କରିଛନ୍ତି ଏବଂ ଭେଣ୍ଡି ଏବଂ ବିଭିନ୍ନ ପ୍ରକାର ସେମାନେ ଚାଷ କରିଛନ୍ତି। ଚାଷରେ ନିଶ୍ଚିତ ଭାବରେ ପ୍ରଭାବିତ ସେମାନଙ୍କର ହୋଇଛି। କ'ଣ ପାଇଁ ପ୍ରଭାବିତ ହୋଇଛନ୍ତି ସେମାନେ, ଆମ ପାଖରେ ସେ ଚାଷୀ ଅଛନ୍ତି। ଚାଷୀଙ୍କୁ ଆସନ୍ତୁ ସିଧାସଳଖ ପଚାରି ବୁଝିବା କ'ଣ ଅସୁବିଧା ହୋଇଛି, ଯାହାଦ୍ୱାରା କି ସେମାନଙ୍କର ଅସୁବିଧାର ସମ୍ମୁଖୀନ ସେମାନେ ହେଉଛନ୍ତି। କ'ଣ କହିବେ ଆଜ୍ଞା?
ମୋର ପ୍ରତ୍ୟେକ ବର୍ଷ 5 ଏକର ଜମି ମୁଁ ପନିପରିବା ଚାଷ କରେ। ଏ ବର୍ଷ ମ୍ୟାକ୍ସିମମ୍ ବୋଇତାଳୁ ମୁଁ ଦେଇଥିଲି, ଭଲ ଭଲ ବି ବୋଇତାଳୁ ଫଳିଛି। ଆଉ ବୋଇତାଳୁ ମୋର ଅସୁବିଧା ହେଉଛି, ବୋଇତାଳୁ ମୁଁ ବିକ୍ରି କରିପାରୁନି। ଲକଡାଉନ୍ ହେବା ଫଳରେ ଏତେ ମାନେ ମୁଁ ନେଇକି ମାର୍କେଟକୁ ନେଇକି ମାର୍କେଟରେ କୌଣସି ବି ଜିନିଷ ବିକ୍ରି ହେଇପାରୁନି। ତାଦ୍ୱାରା ମୁଁ ଜିନିଷ ଫେରୁଛି ଓ ବହୁତ ଜିନିଷ ପଚିଲାଣି। ଆଉ ବାଡ଼ିରେ ତ ପଡ଼ିଛି ସବୁ ଗୁଡ଼ାଏ ବୋଇତାଳୁ ମୋର ପଚିକି ନଷ୍ଟ ହେଇଯାଇଛି। ଭେଣ୍ଡି ବୁଢ଼ା ହେଇଯାଉଛି, କେହି ନେଉନାହାନ୍ତି।
ଚାଷ ବୋଇତାଳୁ, ଭେଣ୍ଡି, କଲରା ସବୁକିଛି ଚାଷ ହେଇସାରିଛି। କିନ୍ତୁ ଏଇ ଲକଡାଉନ୍ ପରେ ବିକ୍ରି କରିବା ପାଇଁ ମାନେ ଏତେ ଅସୁବିଧା ହେଉଛି କି ଯାହାଫଳରେ ବଜାର ସହର ଗାଁରୁ ବାହାରିବା ବି ବହୁତ କଟକଣା ହେଇଯାଇଛି। ତେଣୁ ଜଣେ ଚାଷୀ କରିବ କ'ଣ? ଚାଷ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲା ପରେ ସେ ଚାଷୀ ଯେ ବୋଇତାଳୁ ଆଣିକି ପଚେଇ ଦେଉଛି, ଘରେ ବି କେହି ନେଉନାହାନ୍ତି, ପଚି ଯାଉଛି। କଲରା, ଭେଣ୍ଡି ସବୁ ବୁଢ଼ା ହେଇଯାଉଛି, ମାନେ ଲୋକ ନେବା ଭଳିଆ ସେମିତି ଆସୁନାହାନ୍ତି। ତେଣୁ କରିକି ଏ ବାବଦରେ କାହାକୁ କ'ଣ କହିବା, କିଛି କହି ନ କହିପାରିକି ଘର ଧରିକି ବସିବା। ଏ ବାବଦରେ ଯଦି ସରକାର ଆମ କଥା କିଛି ବୁଝିବେ, ସରକାର ଯଦି ଆମ ପ୍ରତି କିଛି ପଦକ୍ଷେପ ନେବେ, ତାହେଲେ ଆମେ ଚିର ଉପକୃତ ହେବୁ।
ମୋର ସହଯୋଗୀ କହିବି ଦେଖି ସେ ଦେଖେଇବେ ଯେଉଁ ବିଶେଷ କରି ପ୍ରଭାବିତ ହୋଇଛି, ଯେଉଁ ବର୍ତ୍ତମାନ ଚାଷ ତାଙ୍କର ଚାଷୀଙ୍କର ଇଏରେ ପଡ଼ିକି ରହିଛି। ବୋଇତାଳୁ କୁହନ୍ତୁ, ଭେଣ୍ଡି କୁହନ୍ତୁ, ବିଭିନ୍ନ ଜିନିଷ ନଷ୍ଟ ହେଉଛି। ଚାଷୀକୁ ନିହାତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଆମ ପାଖରେ ଆଉ ଜଣେ ଚାଷୀ ଅଛନ୍ତି।
ବିକ୍ରି ହେଇପାରୁନି, ସବୁ ପଚି ସଢ଼ିଗଲାଣି। ଆଉ ମାର୍କେଟ ନେଲାକୁ ପିଟାପୁଟି କରୁଛନ୍ତି। ତେଣୁ ଆମେ ବାଧ୍ୟ ହେଇକି ମାଲ ଘୁରି ଆଣୁଛେ, ଘରେ ବସୁଛେ। ଆଉ କ'ଣ କରିବା? ଆଉ ଏ ତ ସବୁ ନଷ୍ଟ ହେଇଯାଉଛି। ଲୋନ୍ ଫାନ୍ କରିଛେ ସବୁ, ସେ ଲୋନ୍ ବି ସୁଝି ହେବ ନାହିଁ।
ଯେଉଁ ସେମାନେ ନିଶ୍ଚିତ ଭାବରେ ଯେଉଁ ଡିମାଣ୍ଡ କରୁଛନ୍ତି ଯେ ଯେଉଁ ତାଙ୍କର ନଷ୍ଟ ହେଇଛି କିମ୍ବା ମାର୍କେଟକୁ ଯାଇପାରୁନି ଯେଉଁ କରୋନା ପାଇଁ, ନିଶ୍ଚିତ ଭାବରେ ସେମାନେ ଦାବି କରୁଛନ୍ତି ଯେ ସରକାରୀ ସ୍ତରରେ କେମିତି ତାଙ୍କର ଯେଉଁ ଋଣ ପରିଶୋଧ କରିଛନ୍ତି ତାହା କିପରି ସେମାନେ ଯେଉଁ ଋଣ ପରିଶୋଧ କରିଛନ୍ତି କେମିତି କ'ଣ ପାଇପାରିବେ। ତେଣୁ ସବୁ ଚାଷୀ ନିଶ୍ଚିତ ଭାବରେ ଏଟାକୁ ଦାବି କରିଛନ୍ତି। ଉଦଳାରୁ ମାନସ ପାଣି, OTV।